ଉପକୂଳ ରାଜପଥର ଗତି ପରିବର୍ତ୍ତନକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ, କଲିକତାଠାରୁ ବାହାରି ଉପକୂଳ ଜାତୀୟ ରାଜପଥ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ଓଷକଣା, କୋରୁଅ ଓ ଡାବର ପଞ୍ଚାୟତ ଦେଇ କାକଟପୁର ପର୍ଯ୍ୟନ୍ତ ଯିବା ପାଇଁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଚିଙ୍ଗୁଡ଼ି ଘେରିର ମାଫିଆମାନେ ନିଜର ସୁବିଧା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମ୍ୟାପ୍କୁ ପରିବର୍ତ୍ତନ କରି ଉକ୍ତ ରାଜପଥକୁ ଦିଗ ବଦଳାଇ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଯଦି ଦିଗ ବଦଳାଯାଏ, ତେବେ ସରକାରଙ୍କ ପକ୍ଷରୁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବ ଏବଂ ଯେଉଁ ନିୟମ ରହିଛି, ଏହି ଜାତୀୟ ରାଜପଥ ସବୁ ପର୍ଯ୍ୟଟନସ୍ଥଳୀକୁ ଛୁଇଁବାର ଥିଲା, ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଉଛି। ଯାହାକୁ ନେଇ ଉପକୂଳ ବିକାଶ ପରିଷଦ ନାଉଗାଁ ଆନୁକୂଲ୍ୟରେ ଭଣ୍ଡିସାହିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁ ବୈଠକରେ ଉପକୂଳ ଜାତୀୟ ରାଜପଥର ଗତି ପରିବର୍ତ୍ତନକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆଗାମୀ ଦିନରେ ପୂର୍ବ ନିର୍ଦ୍ଧାରିତ ମ୍ୟାପ୍ ଅନୁସାରେ ରାସ୍ତା କାର୍ଯ୍ୟ ନ କରାଯାଏ, ତେବେ ଏ ଆନ୍ଦୋଳନକୁ ପଲ୍ଲୀର ଦିଲ୍ଲୀ ପର୍ଯ୍ୟନ୍ତ କରାଯିବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟ ଚାଲିଥିଲା, ତାର ଆମର ଗୋଟେ ବିକାଶ ପରିଷଦ କରିଥିଲୁ। ତା ଦେହରେ ଅଧ୍ୟକ୍ଷ ରଖିଥିଲୁ ସୁଭାଷ ସ୍ୱାଇଁଙ୍କୁ। ତାଙ୍କ ଅଧ୍ୟକ୍ଷତାରେ ଆଜି ଭଣ୍ଡିସାହି ପାଖରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଥିଲୁ ଏବଂ କିଛି ମୁରବୀ ଲୋକଙ୍କୁ ଏ ଅଞ୍ଚଳର ସାମିଲ କରିଥିଲୁ। ଆମର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଗାରୋହି ପାଖରେ ଯେଉଁ ମିଟିଂ କରିଥିଲୁ, ସେ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟର ରାସ୍ତାଟି ଆମର ଡାବର ଦେଇ, ପୁଷ୍ପଣା ଦେଇ, ବାଲିକୁଦାରୁ ଆସି ଏଇପଟେ ଯାଇକରି କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏବେ ଦେଖାଯାଉଛି ସେ ପ୍ରୋଜେକ୍ଟଟାକୁ ଚେଞ୍ଜ କରିଦିଆହେଇଛି। ତେଣୁ ଆମର ନିବେଦନ ଆପଣମାନଙ୍କ ଜରିଆରେ ଯେ ଏ ରାସ୍ତାଟାକୁ ଯେଉଁ ପୂର୍ବରୁ ଯେଉଁ ପ୍ରକାର ନକ୍ସା ହେଇକରି ହେଇଥିଲା, ସେଇ ପ୍ରକାର କଲେ ଏ ଅଞ୍ଚଳବାସୀ ତାର ସୁବିଧା ସୁଯୋଗ ପାଇପାରିବେ। ଏ ହେଉଛି ମୂଳ ଲକ୍ଷ୍ୟ। ଏହାଦ୍ୱାରା ଏ ଅଞ୍ଚଳ ଦୀର୍ଘ ଦିନର ଯେଉଁ ରାସ୍ତାଘାଟର କମ୍ୟୁନିକେସନ୍ ନଥିଲା ଏବଂ ବ୍ରିଜ୍ର କମ୍ୟୁନିକେସନ୍ ନଥିଲା ଏବଂ ମଙ୍ଗଳାଙ୍କ ମନ୍ଦିର ପାଖକୁ ଯିବାଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏ ରାସ୍ତାଟା ସବୁଠୁ ସୁବିଧା ହେଇଥାନ୍ତା। ସେଥିପାଇଁ ଏ ଅଞ୍ଚଳବାସୀ ଦାବି କରୁଛନ୍ତି ଆପଣମାନଙ୍କ ଜରିଆରେ ଯେ ଏଇ ଅଞ୍ଚଳର ସୁବିଧା ପାଇଁ ଏଇ ପ୍ରୋଜେକ୍ଟଟାକୁ, ପୁରୁଣା ଯେଉଁ ପ୍ରୋଜେକ୍ଟ ଥିଲା, ଯେଉଁ ନକ୍ସା ହେଇଥିଲା, ସେଇଟାକୁ କାର୍ଯ୍ୟକାରୀ କରାଯାଉ।
ମୁଁ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ, ଭଣ୍ଡିସାହିରୁ। ଆମର ଯେଉଁ ଉପକୂଳ ଆଞ୍ଚଳିକ ପରିଷଦର ବିକାଶ ପରିଷଦର ଯେଉଁ ଆଜି ପ୍ରଥମ ଅଧିବେଶନ ଏଠି ଭଣ୍ଡିସାହି ଗ୍ରାମରେ ହେଉଛି, ତେଣୁ ଆମର କେବଳ ଏ ହାଇୱେ ପ୍ରୋଜେକ୍ଟ ଉପରେ ଆଜି ଆଲୋଚନା ସୀମିତ ଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଦୟାକରି ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛୁ। କାରଣ ଯଦି ଭଣ୍ଡିସାହି ଦେଇ, ଉସ୍କଣା ଭଣ୍ଡିସାହି ଦେଇକରି ଯଦି କାକଟପୁରରୁ ରାସ୍ତା ଯିବ, ତାହେଲେ ଆମର 300 ଜାଗା 600 ଜାଗାରେ 300 କିଲୋମିଟରକୁ ପଳେଇ ଆସିବ। ଯଦି ସେପଟେ ବ୍ରିଜ୍ 6 କିଲୋମିଟର ଯିବ, ଏଠି ଯଦି ବ୍ରିଜ୍ ହେବ 1.5 କିଲୋମିଟର, ଏପଟେ ବ୍ରିଜ୍ ବି 1.5 କିଲୋମିଟରକୁ ପଳେଇ ଆସିବ। ତେଣୁ ଆ ଦ୍ୱାରା ସରକାରଙ୍କର ବହୁତ ପଇସା ବେନିଫିଟ୍ ହେବ। ଦ୍ୱିତୀୟରେ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ, ସରକାରଙ୍କ ତ ଆକୁ ପର୍ଯ୍ୟଟନ ସ୍ଥଳୀ ପାଇଁ କରୁଛନ୍ତି। ତେଣୁ ଏଠି ଜଗନ୍ନାଥ ମନ୍ଦିର, ତାପରେ ମଙ୍ଗଳାଙ୍କ ମନ୍ଦିର, ତାପରେ ଶାରଳାଙ୍କ ମନ୍ଦିର, ତାର ମଧ୍ୟରେ ଗାରୋହି ଆଶ୍ରମ। ତେଣୁ ଏ ମନ୍ଦିର ଦେଇକରି ସବୁ ପର୍ଯ୍ୟଟନ ଦେଇକି ଯେତେବେଳେ ହାଇୱେଟା ଚାଲିବ, ତାହେଲେ ସରକାରଙ୍କର ବହୁତ ଆର୍ଥିକ ପରିସ୍ଥିତି, ଆର୍ଥିକ ଉନ୍ନତି ହେବ। ତେଣୁ ଜନସାଧାରଣଙ୍କର ମଧ୍ୟ ଉନ୍ନତି ହେବ। ତେଣୁ ମୁଁ ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମେ ଅନୁରୋଧ କରୁଛୁ, ଆପଣ ଦୟାକରି ସେଠୁ ଡାଇଭର୍ଟ କରିକିରି ପୁରୁଣା ଯେଉଁ ରାସ୍ତା ଆମର ନକ୍ସା କରାଯାଇଥିଲା, ସେଇପଟେ ଆମର ରାସ୍ତା ନେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେବୁ। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ କୌଣସି ପାତର ଅନ୍ତର କାହା ଚାପରେ ନ ପଡ଼ି ଏଇପଟେ ରାସ୍ତାଟି ନେଲେ ଆମେ ସାଧାରଣ ଗରିବ ଗୁରୁବା ଲୋକମାନେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ବାବୁଲ ଚରଣ ପରିଡ଼ା, ଉପକୂଳ ବିକାଶ ପରିଷଦ ସମ୍ପାଦକ। ଆଜି ଆମର ଯେଉଁ କୋଷ୍ଟାଲ ହାଇୱେ ଆମ ଅଞ୍ଚଳ ଦେଇ ଯିବାର ଥିଲା, ତାକୁ ବର୍ତ୍ତମାନ ଆମେ ସମ୍ବାଦରୁ ପାଇଲୁ କିମ୍ବା ବିଭିନ୍ନ ଗଣମାଧ୍ୟମରୁ ପାଇଲୁ ଯେ ସେ ରୋଡ଼ ଚେଞ୍ଜ କରାଯାଉଛି, ବାଙ୍ଗୁରି ଗାଁରୁ ଏରସମାକୁ ଲଗାଇ ଦିଆଯାଉଛି, ଯେଉଁଟାକି ଅସ୍ତରଙ୍ଗ ଦେଇ। କିନ୍ତୁ ପୂର୍ବରୁ ଯେଉଁଟା ନକ୍ସା କରାଯାଇଥିଲା, ବାଙ୍ଗୁରି ଗାଁ ରୁ କାକଟପୁର ଦେଇ ମା ମଙ୍ଗଳାଙ୍କ ପୀଠ ଦେଇକିରି ଡାବର, ଓସ୍କଳା, ଆଉ କୋରୁଅ ପଞ୍ଚାୟତ ଦେଇକିରି ଏରସମାକୁ ଲାଗୁଥିଲା। ବଡ଼ ପରିତାପର ବିଷୟ, ସେ ରୋଡ଼ଟାକୁ ବର୍ତ୍ତମାନ ଆମଠାରୁ ଛଡ଼େଇ ନିଆଯାଉଛି। କିଛି ଜମି ମାଫିଆ ଯେଉଁମାନେ ଜମି କିଣିଛନ୍ତି, ପୂର୍ବରୁ କିଣିକିରି ଘେରି କରିଛନ୍ତି, ସେଇମାନଙ୍କର ମାଫିଆମାନଙ୍କର କୌଣସି ପ୍ରକାର ପ୍ରଲୋଭନ ଦେଖେଇ କିମ୍ବା କେଉଁ ବାଟ ନେଇ ସରକାର ବର୍ତ୍ତମାନ ଏହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଶୀଘ୍ର ଯେଉଁ ପ୍ରୋଜେକ୍ଟ ଥିଲା, ଯେଉଁ ବାଟ ଦେଇକିରି ନାଉଗାଁ ଦେଇକି ଯେଉଁ ଯୋଗାଯୋଗ ହେଇକିରି ଲାଗୁଥିଲା, ସେମିତି ରହୁ। ଯଦି ନ ହୁଏ, ବର୍ତ୍ତମାନ ଯେଉଁ ବାଙ୍ଗୁରି ଗାଁରୁ ସେମାନେ ଚେଞ୍ଜ କରୁଛନ୍ତି, ଆମେ ତିନିଟି ପଞ୍ଚାୟତର ଶତାଧିକ ଲୋକ ଯାଇକି ସେଠି ଅନଶନ କରିବୁ। ଦରକାର ପଡ଼ିଲେ ବି ଆମ ମାଟି ପାଇଁ, ଆମ ଖାଦ୍ୟ ପେୟ, ଆମ ରହିବା ପାଇଁ ଯଦି କୌଣସି ବିଭ୍ରାନ୍ତ କରାଯାଏ, ସେଠି ଆତ୍ମାହୁତି ଦେବାକୁ ବି ପ୍ରସ୍ତୁତ ଅଛୁ।
ମୋ ନାଁ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଉପକୂଳ ବିକାଶ ପରିଷଦ ସଭାପତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେ କୋଷ୍ଟାଲ ହାଇୱେ ଆମ ଅଞ୍ଚଳ ଦେଇ ଯିବା କଥା, ହେଲେ କିଛି ପ୍ରଭାବଶାଳୀ ଲୋକ ତାକୁ ପରିବର୍ତ୍ତନ କରି ତଳପଟେ ନେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସେଇ ଯେଉଁ ଯଦି ବର୍ତ୍ତମାନ ଆପଣ ଦେଖିବେ, ଯଦି ତଳ ମୁଣ୍ଡରେ ଯଦି ଏ ବ୍ରିଜଟା ହୁଏ, ଆମ ଅଞ୍ଚଳ ବନ୍ୟା ଏଇ ଅଗଷ୍ଟ ମାସ, ପର୍ଟିକୁଲାର ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣ ବନ୍ଧ ବୁଡ଼ିବ। ବର୍ତ୍ତମାନ ଏମାନେ ମାସ ମାସ ଧରି ଇଏ ଜଳବନ୍ଦୀ ଏରିଆରେ ରହିବେ, ଯାହାଦ୍ୱାରା ଆପଣଙ୍କର ନଦୀର ପାଣିଟା ନିଷ୍କାସନ ହେବା ପାଇଁ ଆଉ ବାଟ ମିଳିବନି। ଆଉ ସେଇ ଯୋଗୁଁ ଆମେ ଚାହୁଁଛୁ ସେପଟେ ବ୍ରିଜ୍ ନ କରି ଆମର ଏଇପଟେ ସେମାନେ ବ୍ରିଜ୍ କରିକି ନିଅନ୍ତୁ। ଏହା ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।